ଦେଖନ୍ତୁ, ଆମେ ଭାବିଥିଲୁ ଯେଉଁ ବିଶ୍ୱାସରେ ଲୋକମାନେ ଭୋଟ ଦେଇଥିଲେ, ଏ ବିଜେପି ସରକାର ଆସିଲେ ସବୁ ନିୟନ୍ତ୍ରଣ ହେବ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ସାଧାରଣ ମଣିଷ ଡବଲ କଲବଲ ହେଉଛି ଏବଂ ଗ୍ୟାସ୍ ଦର ହଠାତ୍ 50 ଟଙ୍କା ବୃଦ୍ଧି କରିବା ଏବଂ ପେଟ୍ରୋଲ ଡିଜେଲ ଦରକୁ ନିୟନ୍ତ୍ରଣ ନେଉନାହାନ୍ତି। ଭାଟ ଯଦି ପ୍ରତ୍ୟାହାର କରିଦିଆଯାଏ, ତାହେଲେ 20-25 ଟଙ୍କାରେ କଞ୍ଜୁମର ତେଲ ପାଇବେ। ଏଇ ସରକାର ଯେତେବେଳେ ଆସିନଥିଲା, ବିଜେପି ସରକାର, ଏମାନେ ବି ଧାରଣା ଦେଇ ବସୁଥିଲେ, ରାଜ୍ୟ ସରକାର କହୁଥିଲେ ଟ୍ୟାକ୍ସଟା ହଟାଅ। ଆଜି ତ ଏମାନେ ଶାସନରେ ଅଛନ୍ତି, ଅସୁବିଧାଟା କେଉଁଠି ଅଛି? ଏମାନେ ଯଦି ଭାଟ ହଟେଇ ଦେବେ, ତାହେଲେ ତ କଞ୍ଜୁମର ମାନେ 20-25 ଟଙ୍କାରେ ତେଲ ପାଇବେ ନା। ଭାଟ ହଟଉନାହାନ୍ତି, ଉଲ୍ଟି 50 ଟଙ୍କା ସିଲିଣ୍ଡର ପ୍ରତି ବୃଦ୍ଧି କଲେ। କେବଳ ମିଛ ସ୍ଲୋଗାନ ଦେଇକି ସରକାର ଆସିଛି, ମିଛ ସ୍ଲୋଗାନ ଦେବା ଛଡ଼ା ଆଉ କିଛି ନାହିଁ। କ'ଣ ନା ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ତାକୁ 5,000 ଟଙ୍କାରେ ଦେଲେ। 80 ବର୍ଷ ଲୋକ ଗୋଟେ ଗାଁରେ ଖୋଜିଲେ ମିଳୁନି, ତାକୁ କୁହନ୍ତି 3,000 ଟଙ୍କା ଭତ୍ତା, 3,500 ଭତ୍ତା ଦେବୁ, ବୟସ ଯାହାର 80 ହେଇଥିବ। ଖାଲି ମିଥ୍ୟା ସ୍ଲୋଗାନ ଚାଲିଛି ଶାସନ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା କଥା କହୁଥିଲ, ବର୍ତ୍ତମାନ ରୋଷେଇ ଶାଳରେ ହାଣ୍ଡିଶାଳରେ ମାଡ଼ କଲ। ସାଧାରଣ ଲୋକ ଦରଦାମରେ ସଢ଼ୁଥିଲା ବେଳେ ଫେରେ ଦର ବୃଦ୍ଧି କ'ଣ ପାଇଁ? ଯେଉଁ ଆଶା ଭରସା ନେଇକରି ଏଇ ଲୋକକୁ ଭୋଟ ଦେଇଥିଲେ ଏବଂ ବଡ଼ ବଡ଼ ସ୍ଲୋଗାନ ଦେଉଥିଲେ ଯେ ଆମେ ଯଦି ଆସୁ, ଆମର ଡବଲ ଇଞ୍ଜିନ୍ ସରକାର, ଆଉ ଗରିବ ଲୋକଙ୍କର କିଛି ଅସୁବିଧା ରହିବନି, ଦୂର ହେଇଯିବ। ଇଆଡ଼େ ଗୋଟେ ପଟେ ମଜୁରୀ ବୃଦ୍ଧି ହେଉନି, ଇଆଡ଼େ ଦରଦାମ ବୃଦ୍ଧି ହେଉଛି ହୁ ହୋଇ। ବଜାର ନିୟନ୍ତ୍ରଣ କରିପାରୁନାହାନ୍ତି। କେନ୍ଦ୍ର ରାଜ୍ୟ ସରକାର ସବୁ ପଟରେ ଫେଲ୍ ମାରିଛନ୍ତି। ଆଜି ଗୋଟେ ଗୋଟେ ଶାସନ ଚାଲିଛି, କେବଳ ଯାତ୍ରା ପାର୍ଟି ସ୍ଲୋଗାନ ଦେବା ଛଡ଼ା ଆଉ କିଛି ନାହିଁ। ଡବଲ କଲବଲ କରିବା ଛଡ଼ା ସାଧାରଣ ମଣିଷକୁ ଆଉ କିଛି ଆଙ୍କ ପାଖରେ ନାହିଁ। ଏବଂ ଲୋକ ଆଙ୍କର ଯେଉଁ ଢଙ୍ଗରେ ଆସିକି ଶାସନ କରୁଛନ୍ତି, ଲୋକ ସାଧାରଣ ଲୋକ ଜାଣିଲେଣି ଯେ ବିଜେପି ସରକାର କ'ଣ। ଇଏ କହିଲେ ସିଏ 24 ବର୍ଷ ଶାସନ କରୁଥିଲା, ଆମେ 24 ବର୍ଷ 24 ଦିନରେ ସବୁ ପରିବର୍ତ୍ତନ କରିଦେଲୁ। କିନ୍ତୁ ମିଛ କେବଳ ଧାମ। ଇଏ କେବଳ ମହିଳାମାନଙ୍କୁ କହିଲେ ଏଇ CRP, 1.5 ଲକ୍ଷ CRP ମହିଳା ଥିଲେ, ଛଟେଇ କରିଦେଲେ ଗୋଟାଏ ଗାରରେ। ଇଏ କହୁଛନ୍ତି ମହିଳାମାନଙ୍କ ପାଇଁ କରିବୁ, କୋଟିପତି ଦିଦି କଥା ଚଲେଇଛନ୍ତି। କେବଳ ଆପଣମାନେ ଦେଖିବେ ମିଛା ସ୍ଲୋଗାନ। ଆପଣଙ୍କ ମିଡ଼ିଆରେ ବି ବେଳେ ପଡ଼ିଲେ ସେମାନେ କହିଥିବେ ଯେ ରାଜ୍ୟ ସରକାର ଭାଟ ହଟେଇ ଦେଉ, ଟ୍ୟାକ୍ସ ଛାଡ଼ କରିଦେଲେ ପେଟ୍ରୋଲ ଡିଜେଲ କମିଯିବ। ଆଜି ତ ମାନେ ଶାସନ ବସିଛନ୍ତି, ଅସୁବିଧାଟା କେଉଁଠି ଅଛି? ଆମେ ପଚାରୁଛୁ, ସାଧାରଣ ଲୋକ ଆଜି ପଚାରୁଛି ବିଜେପି ସରକାରକୁ, ତୁରନ୍ତ ପେଟ୍ରୋଲ ଡିଜେଲ ଉପରୁ ଭାଟ ପ୍ରତ୍ୟାହାର କର, ସିଲିଣ୍ଡର ଯେଉଁ 50 ଟଙ୍କା ବୃଦ୍ଧି କରି ତାକୁ ତୁରନ୍ତ ହଟାଅ, ନାଇଁ ତ ସାଧାରଣ ମଣିଷ କ୍ଷମା ଦେବେନି। ଆଜି CPI ରାସ୍ତାକୁ ଓହ୍ଲେଇଛି, ପ୍ରୋଟେଷ୍ଟ କଲା। ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋରଦାର ହେବ। ଏହାକୁ ବିଜେପି ସରକାର ଯେଉଁ ଢଙ୍ଗରେ ଯେଉଁ ଶାସନ କରୁଛି, ଲୋକ କ୍ଷମା ଦେବେ ନାହିଁ।
ଯେତେବେଳେ ସରକାର ଥିଲା ବା ଯେତେବେଳେ ବିରୋଧୀ ଦଳ ଥିଲା ବିଜେପି, କହୁଥିଲେ ରାଜ୍ୟ ଓ କେନ୍ଦ୍ର ଅଧିକ ଲେଖା ଭାଟ ନେଉଛନ୍ତି, ସେଥିପାଇଁ ପେଟ୍ରୋଲ ଡିଜେଲ ଦର ବଢୁଛି। ଏବେ ଅସୁବିଧା କୋଉଠି ରହୁଛନ୍ତି? ନିଜେ ସରକାରରେ ଅଛନ୍ତି ତ ଭାଟ କମେଇ ପାରିବେ।
ହଁ, ମୁଁ ବର୍ତ୍ତମାନ ମୁଁ କ'ଣ କହିଲି? ସେମାନେ ସେତେବେଳେ ଆପଣମାନଙ୍କ ମିଡ଼ିଆ ଆଗରେ ବାଇକ୍ ଦେଉଥିଲେ, କହୁଥିଲେ ଭାଇ ରାଜ୍ୟ ସରକାର ସେ ଭାଟଟା ଉଠେଇଦେଲେ ପେଟ୍ରୋଲ ଡିଜେଲ କମିଯିବ। ଏବେ ତ ତମ ସରକାର ଅଛ ନା, ଅସୁବିଧା କେଉଁଠି ଅଛି? ତମେ ଦିଲ୍ଲୀରେ ଅଛ, ଓଡ଼ିଶାରେ ଅଛ, ଡବଲ ଇଞ୍ଜିନ୍ ସରକାର କଥା କହୁଛ, ତମ ପାଖରେ ଫେର ଏଇ ଅସୁବିଧା କାହିଁକି? ନା, ଏମାନେ ଭୋଟ ନେଇକି ରାଜନୀତି କରିବା ପାଇଁ ଛଳନା କରୁଥିଲେ, ମିଛ କହୁଥିଲେ। ସାଧାରଣ ଲୋକ ଆଙ୍କ କଥା ଜାଣିସାରିଲେଣି।
ଏକାଥରେ 50 ଟଙ୍କା ବୃଦ୍ଧି ହେବା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଲୋକଙ୍କୁ ସୁହାଇବ କି? ସାଧାରଣ ଖାଉଟି କେତେ ହନ୍ତସନ୍ତ ହେବେ?
ଆପଣମାନେ ଦେଖିବେ, 2 ଦିନ ହେଲା ପେପର ଛାଇ ଦେଉଛି, ମହିଳାମାନେ ଯେଉଁ କେଉଁ ଢଙ୍ଗରେ ତାଙ୍କର କହୁଛନ୍ତି ଯେ ଆମ ଉପରେ ଇଏ ଗୋଟେ ବୋଝ, ଆମ ହାଣ୍ଡିଶାଳ ଉପରେ ମାଡ଼, କିଏ କେତେ ପ୍ରକାର ସ୍ତ୍ରୀ ଲୋକମାନେ କହୁଛନ୍ତି। ହଠାତ୍ ତମେ 50 ଟଙ୍କା ବୃଦ୍ଧି କରିବ, ଏଇଗୁଡ଼ା କ'ଣ କଥା? ତେଣୁ ଏ କଥାକୁ ସାଧାରଣ ଲୋକ ବରଦାସ୍ତ କରିବେନି, ବିଜେପି ସରକାରକୁ କ୍ଷମା ଦେବେନି।
ଆଗାମୀ ସମୟରେ CPI ଏହାର ପଦକ୍ଷେପ କ'ଣ ନେବ? ଆଜି ଆନ୍ଦୋଳନକୁ ଓହ୍ଲାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ ଏ ଆନ୍ଦୋଳନକୁ ସାଧାରଣ ଲୋକଙ୍କ ପାଖକୁ ନେଇକି ଯିବୁ। ଗାଁ ଗହଳି ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ, ଯେତେବେଳେ ପର୍ଯ୍ୟନ୍ତ 50 ଟଙ୍କା ସିଲିଣ୍ଡର ଦର ବୃଦ୍ଧି କମିନି, ପେଟ୍ରୋଲ ଡିଜେଲ ଉପରୁ ଭାଟ ପ୍ରତ୍ୟାହାର ହେଇନି।